ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଧମାକାଦାର ବ୍ୟାଟିଂ କରି ଆରସିବିକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର 197 ରନ୍କୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ଧମାକାଦାର ବ୍ୟାଟିଂ, ଛକା ଓ ଚୌକାରେ ଚମକିଲା ୱାଙ୍ଖଡ଼େ ମଇଦାନ। ପ୍ରଥମରୁ ଆକର୍ଷଣୀୟ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍କୁ ହାତେଇଲା। 15.3 ଓଭରରେ 3 ୱିକେଟ୍ ହରାଇ 199 ରନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ୱିକେଟ୍ ଭାବେ ଖସିଥିଲା ଇଶାନ କିଶାନ। ସେ 34 ବଲ୍ରେ 69 ରନ୍ କରିଥିଲେ। ଏହାପରେ ପ୍ୟାଭିଲିୟନ ଫେରିଥିଲେ ରୋହିତ ଶର୍ମା। ସେ 24ଟି ବଲ୍ରେ 38 ରନ୍ ଓ ସୂର୍ଯ୍ୟକୁମାର ଯାଦବ 19ଟି ବଲ୍ରେ 52 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 6ଟି ବଲ୍ରେ 21 ରନ୍ ଓ ତିଳକ ଶର୍ମା 10ଟି ବଲ୍ରେ 16 ରନ୍ କରି ଅପରାଜୟ ରହିଥିଲେ। ଆଜି ଗୁରୁବାର ଆଇପିଏଲ୍ର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିଥିଲେ। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 20 ଓଭରରେ 8 ୱିକେଟ୍ ହରାଇ 196 ରନ୍ କରିଥିଲା ଏବଂ ବିଜୟ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ 197 ରନ୍ର ଲକ୍ଷ୍ୟ ଦେଇଥିଲା। ଉକ୍ତ ମ୍ୟାଚ୍ରେ ଆରସିବି ପକ୍ଷରୁ ଦିନେଶ କାର୍ତ୍ତିକ ଅର୍ଦ୍ଧଶତକ ପାଳି ଖେଳିଥିଲେ। ପ୍ରଥମେ ବ୍ୟାଟିଂରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରମ୍ଭ ଖରାପ ଥିଲା। ଟିମ୍ ପାୱାର ପ୍ଲେରେ 2 ୱିକେଟ୍ ହରାଇ 44 ରନ୍ କରିଥିଲା। ବିରାଟ କୋହଲି 9ଟି ବଲ୍ରେ 3 ଓ will Jack 6ଟି ବଲ୍ରେ 8 ରନ୍ କରିପାରିଥିଲେ। ଆରସିବିର ତୃତୀୟ ୱିକେଟ୍ରେ ରଜତ ପଟିଦାର 50 ରନ୍ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ଖାତା ଖୋଲି ପାରିନଥିଲେ। ଫାଫ୍ ଡୁପ୍ଲେସି ଅର୍ଦ୍ଧଶତକ କରିଥିଲେ। ସେ 61 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରିନଥିଲେ।